ଗାଡ଼ିର ରେଞ୍ଜ ଆପଣଙ୍କୁ ଯଦି କହି ରଖୁଛି ତ 110 କିଲୋମିଟର ଯିବ ସିଙ୍ଗିଲ୍ ଚାର୍ଜରେ। 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ହିରୋ ମୋଟୋକର୍ପ ଫାଇନାନ୍ସ ଯେଉଁ ରହୁଛି, ଆପଣ ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଆସିଛି। ଦେଖିପାରୁଥିବେ, ଫ୍ରେମ୍ରେ ଆମର ଅଛି ଭିଡା V1 pro. ଆଉ ପାଞ୍ଚଟା କଲର୍ ଅପସନ୍ରେ ଆପଣମାନଙ୍କ ପାଇଁ ଭିଡା V1 pro ମାର୍କେଟକୁ ଆସିଯାଇଛି। ଆଉ ଯଦି ଗାଡ଼ି କଥା କହିବା, ମୁଁ ଆପଣଙ୍କୁ କହି ରଖୁଛି, ହିରୋର ଆପଣ ଜାଣିଥିବେ, ହିରୋ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆପଣଙ୍କର ଟୁ ହ୍ୱିଲରରେ। ହିରୋ ଭିଡା ଇଲେକ୍ଟ୍ରିକ୍ ସେଗମେଣ୍ଟରେ ଗୋଟେ ସ୍କୁଟି ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛି। V1 pro model ନାଁ ରହୁଛି। ଆଉ ଭିଡ଼ିଓ ଡିଟେଲ୍ସ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବି ଏମିତି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ରିଲେଟେଡ଼୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ଆଉ ଗାଡ଼ିର ଦେଖିପାରୁଥିବେ ଡିଜାଇନ୍, ଆପଣଙ୍କ ଯଦି କହିବା ଫ୍ରଣ୍ଟ ଆପଣଙ୍କର ଏରୋଡାଇନାମିକ୍ ଡିଜାଇନ୍ ଆପଣଙ୍କର ରହିବ। ଲାଇଟ୍ ଦେଖିପାରୁଥିବେ, ଆପଣଙ୍କର ଆଗରେ ଦୁଇଟା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଛି। ଆପଣଙ୍କର ଏଠି DRL ମିଳିବ। ଆଉ ଲାଇଟିଂ ଥ୍ରୋ ଯଦି କହିବା, ରାତିରେ ଆପଣଙ୍କର ଭିଜିବିଲିଟି ବଢ଼ିଆ ରହିବ। ଏଠି ଆପଣଙ୍କର ଗୋଟେ ୱିଣ୍ଡସିଲ୍ଡ ଭଳିଆ ଦେଇଛି ଆପଣଙ୍କର। ଏଠି ଭିଡାର ଗୋଟେ 3D logo ଆପଣଙ୍କୁ ମିଳିବ। ଗାଡ଼ିର ରେଞ୍ଜ ଆପଣଙ୍କୁ ଯଦି କହି ରଖୁଛି ତ 110 କିଲୋମିଟର ଯିବ ସିଙ୍ଗିଲ୍ ଚାର୍ଜରେ। ଆପଣ ଯଦି ଘର ଇଲେକ୍ଟ୍ରିକ୍ ଚାର୍ଜ କରୁଛନ୍ତି, ପାଖାପାଖି 6 ଘଣ୍ଟାରେ ଗାଡ଼ିଟି ଫୁଲ୍ ଚାର୍ଜ ହେଇଯିବ। ପାଞ୍ଚଟା କଲର୍ ଅପସନ୍ରେ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ରହୁଛି। ଏଇଟା ଆପଣ ରହୁଛି ସ୍କାଏ ବ୍ଲୁ କଲର୍, ଆପଣଙ୍କର ବ୍ଲାକ୍ କଲର୍ କମ୍ବିନେସନ୍ରେ ଗାଡ଼ି ଅଛି। ଏଇଟା ଆପଣଙ୍କର କିଲେସ୍ ଏଣ୍ଟ୍ରି ରହୁଛି ଫୁଲି। ଆପଣଙ୍କର ପକେଟ୍ରେ ଆପଣ ଚାବି ରଖିକି ଏଇଠି ଆପଣ ଯଦି ଟଚ୍ କରୁଛନ୍ତି, ଆପଣ ଏଇଠି ଗାଡ଼ିକୁ ଅନ୍ ବି କରିପାରିବେ।
ବୁଟ୍ ସ୍ପେସ୍ ଖୋଲିବା ପାଇଁ ଆଉ କି
ଏଠି ଆପଣ ଯଦି ଚାହିଁବେ ବି ଏଇଠି ଆପଣ
ପାୱାର ବଟନ୍ ଅଫ୍ ହେଇଯିବ, ଅନ୍ ଥିଲା। ଏଇଠି ବୁଟ୍ ସ୍ପେସ୍ ରହୁଛି, ଏଇଠି ବି ଖୋଲିପାରିବେ, ଅଦରୱାଇଜ୍ କି ଯଦି ଅଛି, କିରେ ବି ଖୋଲି
ଆଜ୍ଞା, ଦୁଇଟା ଅପସନ୍ ରହୁଛି। ଆପଣ ଯଦି ଚାହିଁବେ ଚାବିରେ ଖୋଲିପାରିବେ। ଯଦି ଆପଣ ଚାହିଁବେ, ଆପଣଙ୍କର ଏଠି ବି ଆପଣଙ୍କୁ ଅପସନ୍ ଦେଉଛି, ଆପଣ ଏଠି ବି ଖୋଲିପାରିବେ।
ଏମିତି ବୁଟ୍ ସ୍ପେସ୍ କ୍ଲିକ୍ କଲେ।
ଦେଖନ୍ତୁ, ଆପଣଙ୍କର ଦୁଇଟା ସ୍ପେସ୍ ଆପଣଙ୍କୁ ମିଳୁଛି। ଏଠି ଆପଣଙ୍କୁ କିଛି ସ୍ପେସ୍ ମିଳିବ, ଆପଣ ଏଠି ଚାର୍ଜର କ୍ୟାରି କରିପାରିବେ। ଏଇଟା ଦେଖନ୍ତୁ, ଆପଣଙ୍କର ଚାର୍ଜିଂ ରହିବ, ଘର ଇଲେକ୍ଟ୍ରିକ୍ ଆପଣ ଚାର୍ଜ କରିପାରିବେ। ଏଠି ଆପଣଙ୍କର ବ୍ୟାଟେରୀ ରହୁଛି, ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଏଇଟା ଆପଣଙ୍କର ରିମୁଭାଲ୍ ବ୍ୟାଟେରୀ ରହୁଛି। ଭାଇ, ଟିକେ କାଢ଼ିବେ ବ୍ୟାଟେରୀଟା?
ଆଜ୍ଞା।
ଦେଖନ୍ତୁ, ରିମୁଭାଲ୍ ବ୍ୟାଟେରୀ ରହୁଛି। ଆପଣ ଆରାମ କେତେ ୱେଟ୍ ରହିବ ଆର?
ଆର ବେଶୀ ନାହିଁ, 8ରୁ 9 କିଲୋ ୱେଟ୍ ରହିବ।
ଆଉ ଦେଖନ୍ତୁ, ଆପଣ ଆକୁ ଘର ଇଲେକ୍ଟ୍ରିରେ ଆପଣ ଯଦି ଚାର୍ଜ କରୁଛନ୍ତି, 6 ଘଣ୍ଟାରେ ଚାର୍ଜ ହେଇଯିବ ନା?
ଆଜ୍ଞା।
ଆଉ ଦୁଇଟା ବ୍ୟାଟେରୀ ଆପଣଙ୍କର ମିଳିଯାଉଛି, ଆପଣ ନେଇକି ଘରେ ଆପଣଙ୍କର ବି ଚାର୍ଜ କରିପାରିବେ।
କି ଫୋର୍ଥ ଫ୍ଲୋର ଆରାମସେ କ୍ୟାରି କରିକି ଆପଣ ନେଇକି ଚାର୍ଜ କରିପାରିବେ।
ଆଉ ଯଦି ଆପଣ ଫାଷ୍ଟ ଚାର୍ଜିଂରେ କରୁଛନ୍ତି, ଏଇଠି ଆପଣଙ୍କର ଫାଷ୍ଟ ଚାର୍ଜିଂ ସକେଟ୍ ମିଳିବ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ଏଇ ଯେଉଁ ଚାର୍ଜର ଦେଖିଥିଲେ।
ଚାର୍ଜ କରିବେ।
ଆଜ୍ଞା, ଏଠି ଆପଣ ଚାର୍ଜ ହେଇଯିବ ଘର ଇଲେକ୍ଟ୍ରିରେ। ଆଉ ଯଦି ଆପଣ ଫାଷ୍ଟ ଚାର୍ଜିଂ ଅପସନ୍ ଆପଣଙ୍କର ଦରକାର, ଫାଷ୍ଟ ଚାର୍ଜିଂରେ ମାତ୍ର ଘଣ୍ଟେ ଭିତରେ ଫୁଲ୍ ଚାର୍ଜ ହେଇଯିବ। ଏଇଟା ଆମର ସକେଟ୍ ରହୁଛି, ଦେଖିପାରୁଥିବେ। ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ ଗାଡ଼ିଟି। ଆଉ ପାଞ୍ଚଟା କଲର୍ ଅପସନ୍ ଆସୁଛି। ମୋବାଇଲ ଚାର୍ଜିଂ ପାଇଁ ବି ଆପଣଙ୍କର ରହିବ। 7 ଇଞ୍ଚର ଟଚ୍ ସ୍କ୍ରିନ୍ ଆପଣଙ୍କର ସିଷ୍ଟମ୍ ରହୁଛି। ଏଠି ଆପଣ କଣ୍ଟ୍ରୋଲ କରିପାରିବେ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି କଣ୍ଟ୍ରୋଲ କରିପାରିବେ।
ଅନ୍ ହେଇଯିବ ସାର୍, ତ ସେତେବେଳେ ଆପଣଙ୍କର ଏଇ ଡିସପ୍ଲେ କାମ ଦେବନି, ଯୋଉଟା କି ଆପଣଙ୍କୁ ଏଇ ଆରୋ କି ମାର୍କରେ ଫଙ୍କସନ୍ କରିବାକୁ ପଡ଼ିବ।
ଆଜ୍ଞା, ଏଠି ଆପଣଙ୍କର ହାଜାର୍ଡ ଲ୍ୟାମ୍ପ ରହୁଛି, ଏଠି ଇଣ୍ଡିକେଟର, ଏଠି ହର୍ନ। ଆଜ୍ଞା, ଆଉ ଏଠି ଆପଣଙ୍କର ପାର୍କିଂ ସୁଇଚ୍ ଆପଣଙ୍କର ରହିବ। ଏଠି ଗୋଟେ SOS ପୁରା ସେଫ୍ଟି ଫିଚର୍ସ ରହିବ।
ସାର୍, ଆପଣଙ୍କୁ ଦଉଛି ଏଥିପାଇଁ, ଧରନ୍ତୁ ଆପଣ ଟ୍ରାଫିକରେ ଅଛନ୍ତି ଆଉ ଗାଡ଼ି ତ ଏଇଠୁ ସୁଇଚ୍ରେ ଅଫ୍ କରିବେନି ବାରମ୍ବାର, ତ ଆପଣ ଏଇ କିଲ୍ ସୁଇଚ୍ ଅଫ୍ କରିଦେବେ, ଆପଣଙ୍କ ଫେରି କିଲ୍ ସୁଇଚ୍ ରିଟର୍ନ ଇଏ କଲେ, ବ୍ରେକିଂ କଲେ ଆଉ ପାୱାର ଅନ୍ କଲେ ମୋଟର ଅନ୍।
ଗାଡ଼ି ମୋଟର ଅଫ୍ ହେଇଯିବ। ଅଟୋ କଟ୍ ହେଇଯିବ। ଆଉ ଯେମିତି ଭାଇ କହିଲେ, ଆପଣଙ୍କର ଟଚ୍ ସ୍କ୍ରିନ୍ ଯେହେତୁ ରହୁଛି, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ମୋଟର ଅନ୍ ହେଲା ମାନେ ଆପଣଙ୍କର ଏଇଟା ଟଚ୍ କାମ କରିବନି। ଏଠି ଆପଣ ମୋଡ୍ ବି ଚେଞ୍ଜ କରିଦେବେ।
ଇକୋ, ରାଇଡ୍। ଧରି ଆପଣଙ୍କୁ ଧର 40ରୁ 45 ଦରକାର ସ୍ପିଡ୍, ତ ଆପଣ ଇକୋରେ ଚଲେଇବେ। ଯଦି ତାଠୁ ଅଧିକା ଦରକାର, 45ରୁ 65, ତ ଆପଣ ରାଇଡ୍ ମୋଡ୍ କରିପାରିବେ। ଆଉ ଯଦି ତାଠୁ ଅଧିକା ଦରକାର, ତ ଆପଣ ସ୍ପୋର୍ଟସ୍ ମୋଡ୍ କରିପାରିବେ।
ଚାରିଟା ମୋଡ୍ ଅପସନ୍ ଆପଣଙ୍କର ରହୁଛି। 110 କିଲୋମିଟର, ଆଜ୍ଞା, କଷ୍ଟମ୍ ମୋଡ୍ ବି ଗୋଟେ ରହୁଛି। 110 କିଲୋମିଟର ଆପଣଙ୍କୁ ରେଞ୍ଜ ଦେବ ଗାଡ଼ି। ଆଉ ଫ୍ରଣ୍ଟ ଆପଣଙ୍କର ଡିସ୍କ ବ୍ରେକ୍ ରହୁଛି, ପଛ ଡ୍ରମ୍ ବ୍ରେକ୍ ରହୁଛି, କମ୍ବି ବ୍ରେକ୍ ଆପଣଙ୍କର ରହିବ। ଗାଡ଼ି ଆପଣଙ୍କୁ କେମିତି ଲାଗୁଛି ଲୁକ୍, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଗାଡ଼ି ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ କହି ରଖୁଛି, ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ 1,55,000 ଟଙ୍କା ଆସୁଛି। ଗଭର୍ଣ୍ଣମେଣ୍ଟର ସବସିଡ଼ି 20,000 ପାଖାପାଖି ଆପଣଙ୍କୁ ସବସିଡ଼ି ଆସିବ। କିନ୍ତୁ ଡିସକାଉଣ୍ଟ ହେଇକି ଆପଣ ଯଦି ସବୁ ଏଲିଜିବଲ୍ ହେଉଛନ୍ତି, 1,25,000ରୁ 30,000 ଭିତରେ ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍ ଆସିଯିବ। 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ହିରୋ ମୋଟୋକର୍ପ ଫାଇନାନ୍ସ ଯେଉଁ ରହୁଛି, ଆପଣ ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ନେବା ପାଇଁ ଚାହୁଁଛନ୍ତି, କୋଳଥିଆ ଛକ JMG ଆପଣଙ୍କର ରହୁଛି ସୋରୁମ୍ର ନାଁ। ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ଖଣ୍ଡଗିରି ଲୋକେସନ୍। ଆପଣଙ୍କ ଗାଡ଼ି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆଣିବା ପାଇଁ ଚେଷ୍ଟା କରିବୁ।